କଳାହାଣ୍ଡି କିଓସ୍କ ସଂଚାଳକ ସଂଘ କାର୍ଯ୍ୟକାରୀ କମିଟି ବୈଠକ। ଆଜି କଳାହାଣ୍ଡି ଜିଲ୍ଲା ଗ୍ରାହକ ସେବା କେନ୍ଦ୍ର କିଓସ୍କ ସଂଚାଳକ ସଂଘ ଜିଲ୍ଲାର ସମସ୍ତ ସଭ୍ୟ ବୃନ୍ଦଙ୍କ ସହଯୋଗରେ ମଦନପୁର, ରାମପୁର, କଳାହାଣ୍ଡି ଅଧ୍ୟକ୍ଷ ଜିଲ୍ଲା ପରିଷଦ ମାନ୍ୟବର ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, କର୍ତ୍ତବ୍ୟ ପରାୟଣ ନେତା, ଆମ ସଂଘର ସଭାପତି ଦାୟିତ୍ୱ ଗ୍ରହଣ ନେବା ସହ ସମସ୍ତ ପରିଚାଳକମାନଙ୍କ ସହ ସୌଜନ୍ୟମୂଳକ ଆଲୋଚନା କରିବା ସହ କିଓସ୍କର ବିଭିନ୍ନ ସମସ୍ୟାର ସମାଧାନ କିପରି କରାଯିବ ଓ ସିଏସ୍ପି ପ୍ଲସ୍ରେ ସମସ୍ତ ସିଏସ୍ପିକୁ ସଂଯୋଗ କରାଯିବ, ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ ସମାଧାନ କରିବା ସହ ଆଶା, ବିଶ୍ୱାସ, ଭରସା ଆପଣମାନଙ୍କ ସହ ସଦା ସର୍ବଦା ଆମ ସଞ୍ଚାଳକ ପରିବାର ସହ ଯୋଡ଼ି ହୋଇ ରହିବା ସହ ଆପଣଙ୍କ ଦିଗ୍ଦର୍ଶନ, ଅଯାଚିତ ସହଯୋଗ, ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ଚେଷ୍ଟା, ସର୍ବୋପରି ସହାନୁଭୂତିତା ସର୍ବଦା ଆପଣଙ୍କ ବ୍ୟକ୍ତିଗତ ସହଯୋଗରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କଳାହାଣ୍ଡି କିଓସ୍କ ସଂଚାଳକ ସଂଘ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ଯୋଶୀ କାର୍ଯ୍ୟକ୍ରମକୁ ଆଗେଇ ନେବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ପାଦକ ସଞ୍ଜୟ ସରାଫ, କୋଷାଧ୍ୟକ୍ଷ ରଶ୍ମି ରଞ୍ଜନ ସାହୁ, ଉପସଭାପତି ନିରଞ୍ଜନ ପାଢ଼ୀ, ଦିଲୀପ କୁମାର ରାଉତ, ସହ ସମ୍ପାଦକ ସୁବୋଧ କୁମାର ମିଶ୍ରଙ୍କ ସହ ଅରୁଣ କୁମାର ସାହୁ, ଅମିତ ସାହୁ, ଭୋଜରାଜ ସାହୁ, ତ୍ରିଲୋଚନ ନାୟକ, କୌଶିକ ସାହୁ, ମୁକେଶ ସାହୁ, ମେଘନାଥ ଭୋଇ, ରୂପେନ୍ଦ୍ର କୁମାର ସାହୁ ସମସ୍ତ ଗ୍ରାହକ ସେବା କେନ୍ଦ୍ର କିଓସ୍କ ପରିଚାଳକ ଉପସ୍ଥିତ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ସହ ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।